ପଣସ କଠାର ସିଜିନ୍ ଚାଲିଛି, ତ ପଣସ କଠା ରେସିପି ନିଶ୍ଚୟ ଆଣିବା। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ପଣସ କଠାରେ ଗୋଟେ ସୁନ୍ଦର ରେସିପି। ତ ସେଥିପାଇଁ ପ୍ରଥମେ ଆମେ ପଣସ କଠାକୁ ଏମିତି ଭଲ ଭାବରେ କାଟି ନେବା ଆଉ ତାକୁ ଏଠି ମୁଁ ପାଣିରେ ଦେଇଦେଇଛି। ପଣସ କଠା କାଟିବାର ପ୍ରୋସେସ୍ ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଦରକାର ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ପ୍ରଥମେ ଆମେ ପଣସ କଠାକୁ କାଟିକି ତାକୁ ପ୍ରେସର କୁକରରେ ଆଡ଼୍ କରିନେବା ଆଉ ସେଥିରେ ଲୁଣ ହଳଦୀ ଦେଇକି ତାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ପଣସ କଠା ସିଝିବା ସମୟରେ ଆମେ ଏଠି ଆଳୁ, ଟମାଟୋ, ଏଠି ମସଲା ପାଇଁ କିଛି ପିଆଜ, ଅଦା 1 ଇଞ୍ଚ ଆଉ ରସୁଣ 6ରୁ 7 କୋଲା ରସୁଣ ନେଇଯାଇଛି ଆଉ ପିଆଜ କିଛି କାଟିକି ରଖିନେଇଛି। ଏବେ ଆମେ କଡ଼େଇ ବସେଇ ନେବା। ମୁଁ ଏଠି ଲୁହା କଡ଼େଇ ୟୁଜ୍ କରୁଛି, ଯାହାଫଳରେ କି ତରକାରୀର ଟେଷ୍ଟ ଭଲ ଆସିବ। ତ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିକି ରଖିଲା ପରେ ଦେଖନ୍ତୁ, ଏଠି ପଣସ କଠା ଆମେ ଯେଉଁ ସିଝେଇଥିଲେ, ସେ ଯେତିକି ଦରକାର ସେତିକି ସିଝି ଯାଇଛି। ବେଶୀ ଅଧିକା ସିଝେଇବେନି, ନହେଲେ ଟେଷ୍ଟ ଭଲ ଆସିବନି ତରକାରୀରେ। ତ ଏବେ ଆମେ ସେଇ ପଣସ କଠା ଯେଉଁ ସିଝେଇଥିଲେ, ତାକୁ ମଧ୍ୟ କିଛି ତେଲ ଦେଇକି ହାଲକା ଭାଜି ନେବା। ତ ଏବେ ଆମେ ପଣସ କଠାକୁ କାଢ଼ି ସାରିବା ପରେ କଡ଼େଇରେ ତେଲ ଆଡ଼୍ କରି ନେବା। ପ୍ରାୟ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରି ନେବା। ତେଜପତ୍ର ଆଉ ଡାଲଚିନି ଦେଲା ପରେ ସେଥିରେ ପିଆଜକୁ ଦେଇକି ହାଲକା ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରି ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ବଢ଼ିଆ ସେ କଷି ନେବା। ଯେତେବେଳେ ଯାଏ ତେଲ ସେପାରେଟ୍ ନ ହେଇଛି, ସେତେବେଳେ ଯାଏ ଆମେ ମସଲାକୁ କଷିବା। ଯେତେ ଆମେ ମସଲାକୁ ଭଲ ଭାବରେ କଷିବା, ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରି ନେଉଛି ଆଉ ଟମାଟୋ ଦେଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଯେତିକି ତରକାରୀରେ ଟେଷ୍ଟ ଅନୁସାରେ ଲୁଣ ଦରକାର, ସେଇ ଅନୁସାରେ ଲୁଣ ଦେଇ ଅଳ୍ପ ସମୟ ଭାଜିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି।
ସେଥିରେ ମୁଁ କରି ପାଉଡ଼ର ଆଡ଼୍ କରି ନେଉଛି। କରି ପାଉଡ଼ର ଦେଲା ପରେ
ମସଲା ଏଠି କଷି ହେବା ଭିତରେ ଆମେ ସେଥିରେ ଆଡ଼୍ କରି ନେବା ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଏଠି ଆଡ଼୍ କଲା ପରେ ତାକୁ ମଧ୍ୟ 2-3 ମିନିଟ୍ ପାଇଁ କଷି ନେବା। ତ ଏବେ ଆମେ ସେଥିରେ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ଏଠି ଆଡ଼୍ କରି ନେବା ଆଉ ମସଲା ସହିତ ତାକୁ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ପଣସ କଠାକୁ କଷିବା ପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଯେତିକି ଆମର ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବା। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଆପଣମାନେ ସବୁ ଭିଡ଼ିଓରେ ଜାଣିଥିବେ କି ମୁଁ ତରକାରୀରେ ଗରମ ପାଣି ଆଡ଼୍ କରେ, ଯାହାଫଳରେ କି ଟେଷ୍ଟଟା ଭଲ ଆସିଥାଏ। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ଏଠି ଆଳୁ ସିଝିଗଲାଣି ଆଉ ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଗରମା ଗରମ ସର୍ଭ କରିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି।